ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ତାପମାତ୍ରା ଆଶାତୀତ ଭାବେ ବୃଦ୍ଧି ଘଟିଛି। ଏହାକୁ ଦୃଷ୍ଟିରେ ପାଳିଆବିନ୍ଧା ବଜାର ପରିସରରେ ଏକ ଜଳଛତ୍ର ଆଜି ଖୋଲାଯାଇଛି। ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ ଏହି ଜଳଛତ୍ର ଷ୍ଟଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାଧାରଣ ଲୋକମାନେ ଆସି ଆଜି ପାଳିଆବିନ୍ଧା ପଞ୍ଚାୟତ ତରଫରୁ ବଜାର ପରିସର ମଧ୍ୟରେ ପାଣି ପିଉଥିବା ଦେଖିବାକୁ ମିଳିଛି। ଅନେକ ଲୋକ ବ୍ୟାଙ୍କ ଏବଂ କଲେଜ ଆର୍ଆଇ ଅଫିସକୁ ଶହ ଶହ ଲୋକଙ୍କୁ ଦିନ ତମାମ ଡାକି ପାଣି ପିଆଉଥିବା ଦେଖିବାକୁ ମିଳିଛି। ବାସ୍ତବିକ ସରପଞ୍ଚ ଯଶୋଦା ମଲ୍ଲିକଙ୍କର ଏତାଦୃଶ କାର୍ଯ୍ୟ ଆଗାମୀ ଦିନରେ ପଞ୍ଚାୟତବାସୀ ତଥା ଜନତା ମଧ୍ୟରେ ନିବିଡ଼ ସମ୍ପର୍କ ବାନ୍ଧି ପାରିଛନ୍ତି।
ଜଳ ହିଁ ଜୀବନ, ମାନେ ଲୋକମାନଙ୍କର ଜଳ ହିଁ ଆବଶ୍ୟକ। ଏଠି ଟ୍ୟୁବୱେଲ୍ ଫିୱେଲ୍ ଯାଇକି ଲୋକମାନେ ଆଣିବା ପାଇଁ ଅସୁବିଧା। ଯେଉଁ କଲେଜ ଅଛି, ହାଇସ୍କୁଲ ଅଛି, ବ୍ୟାଙ୍କଟା ବି ଅଛି, ମାର୍କେଟଟା ଅଛି। ସେଥିପାଇଁ ପିଲା ମାନେ ଲୋକମାନେ ଯେଉଁ ଯିବା ଆସିବା ଯାତାୟାତ କରୁଛନ୍ତି, ସେଥିପାଇଁ ଜଳର ଅଭାବ ଥିବାରୁ ଆମେ ଏଇ ଜଳଛତ୍ର ଦେଇ ଗୋଟେ ଖୋଲିକି ମାନେ ହାଟ ଉପରେ ପିଲାମାନଙ୍କୁ, ଲୋକମାନଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରାହେଇଛି ପଞ୍ଚାୟତ ତରଫରୁ। ନା, ଗ୍ଲୁକୋନ୍ ଡି ଦିଆହେଉଛି, ORS ଦିଆହେଉଛି, ତମର ଜଲଜିରା ଦିଆହେଉଛି, ଲେମ୍ବୁ ପାଣି ଦିଆହେଉଛି, ଦହି ପାଣି ବି ଦିଆହେଉଛି। ଏଇଟା 2-3 ମାସ ଚାଲିବ।
ମୁଁ ଆସିଥିଲି ନୂଆନନ୍ଦରୁ ବ୍ୟାଙ୍କକୁ ଆସିଥିଲି ଆଜ୍ଞା। ଆଉ ଏଠି ପାଣିର ବ୍ୟବସ୍ଥା କିଛି ନଥିଲା। ଏଇ ଯୋଉ ଜଳଛତ୍ର ଦିଆଯାଉଛି ଯେ ପାଳିଆବିନ୍ଧା ତରଫରୁ ଦିଆଯାଉଛି, ଭଲ ଲାଗୁଛି। ଲୋକମାନେ ଯୋଉ ଅସୁବିଧା ରହୁଛନ୍ତି ପାଣି ପିଇବା ପାଇଁ, ଏ ବି ସାଧା ପାଣି ଦେଉନାହାନ୍ତି, ଗ୍ଲୁକୋଜ ପକେଇ ଦେଉଛନ୍ତି। ଭଲ ଲାଗୁଛି ପିଇବା ପାଇଁ, ଆଉ କିଛି ଅସୁବିଧା ମଧ୍ୟ ନାହିଁ। ନିଶ୍ଚିତ ଶୋଷ ମେଣ୍ଟି ଯାଉଛି, କାରଣ ଗ୍ଲୁକୋଜ ପକେଇ ଦେଉଛନ୍ତି, ORS ମଧ୍ୟ ପକେଇ ଦେଉଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେଇକି ଲୋକମାନଙ୍କ ସେବା କରୁଛନ୍ତି, ସେଥିପାଇଁ ମୁଁ ସରପଞ୍ଚକୁ ଅଶେଷ ଧନ୍ୟବାଦ, ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।